ସ୍କୁଲ ଓ ମନ୍ଦିର ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କର ପ୍ରତିକ୍ରିୟା। ସ୍କୁଲ ଖୋଲିବା ପ୍ରସଙ୍ଗରେ କହିଛନ୍ତି ଯେ ଗଣଶିକ୍ଷା ବିଭାଗ ସହିତ ଆଲୋଚନା କରିବୁ, ବିଭାଗ ଯାହା ନିଷ୍ପତ୍ତି ନେବେ ଆମେ ପାଳନ କରିବୁ। ଆମେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେହିପରି ମନ୍ଦିର ଖୋଲିବା ନେଇ ସେ କହିଛନ୍ତି ଯେ ଲିଙ୍ଗରାଜ ମନ୍ଦିର ସେବାୟତ, ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରାଯିବ। ଆଲୋଚନାରେ ଯାହା ବି ନିଷ୍କର୍ଷ ବାହାରିବ ସେହି ଅନୁସାରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ସେପରି ବିବାହ ଏବଂ ଅନ୍ତିମ ସଂସ୍କାର ପ୍ରସଙ୍ଗରେ କହିଛନ୍ତି, ଯାହା କୋଭିଡ ନିୟମ ଥିଲା ତାହା ପାଳନ କରାଯିବ, କେବଳ ସଂଖ୍ୟା ବଢ଼ିଛି, ଲୋକମାନେ ସତର୍କ ହେବା ଦରକାର ବୋଲି ସେ କହିଛନ୍ତି।
ସ୍କୁଲ ବିଷୟରେ ଯେଉଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛନ୍ତି 9 ଟୁ 12, ସେ ବିଷୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ କୁହାହେଇଛି ସେମାନେ ଗୋଟେ ଡିଟେଲ ଗାଇଡ଼ଲାଇନ୍ ପ୍ରିପେୟାର କରିକି ଦେବେ ଆଣ୍ଡ ସେ ଡିଟେଲ ଗାଇଡ଼ଲାଇନ୍ର ଯେଉଁ ବି ଇନଷ୍ଟ୍ରକ୍ସନ୍ସ ଥିବ ବିଏମ୍ସି ଏରିଆରେ ଆମେ ତାକୁ ଅଡିୟର କରିବୁ। ଆକର୍ଡିଂଲି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଏ ପ୍ରୋଗ୍ରାମଟା ଆଗକୁ ନେବୁ। ମନ୍ଦିର ଖୋଲିବା ପାଇଁ ଯେଉଁ କହିଛନ୍ତି, and we will also take feedback and ଆମେ ଦେଖିବା ଭୁବନେଶ୍ୱରର କେସ୍ ଲୋଡ୍ ଯେହେତୁ କମିଛି, କିନ୍ତୁ ଏବେ ବି ନମ୍ବର ଅଫ୍ କେସେସ୍ ପାଖାପାଖି 75 ଟୁ 100 ଭିତରେ ଏଭ୍ରିଡେ ରହୁଛି। So we are very careful about it. Antibody ବି ଦେଖା ହେଉଛି କି ଅଛି, ଆସିଯାଇଛି 50% ଲୋକଙ୍କ ଭିତରେ। Then also we will take a feedback from the people, public and जो टेम्पल अथॉरिटी ଅଛନ୍ତି ତାଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଇକରି କିଛି ଆମେ ଫାଇନାଲ ଡିସିଜନ୍ ନେବା। ଆବସଲ୍ୟୁଟଲି, ମଣ୍ଡପରେ ଯେଉଁ ଜାଗାରେ ବି ପରମିସନ୍ ନେଇକରି ଏବେ ବି କରୁଥିଲେ, ଏବେ ବି ବ୍ୟାନ୍ ନାହିଁ ମଣ୍ଡପ ବ୍ୟବହାର କରିବା ପାଇଁ, ଏବେ ବି ଅଛି।
200 ଲୋକ ଭିତରେ।
ନାଇଁ, ଏବେ 200 ଆସିଲା, ୟା ପୂର୍ବରୁ ନମ୍ବର କମ୍ ଥିଲା, 50 ଥିଲା, ଏବେ ତାକୁ 200 କରାଗଲା। ସୋ ସେମ୍ ପ୍ରୋସିଜରରେ ଲୋକ ଇଏ କରିବେ, ବଟ୍ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ପୁରା ସିଷ୍ଟମ୍ ଅଛି ତାକୁ ମାନିବା ପାଇଁ ସବୁମାନେ ବାଧ୍ୟ ଅଛନ୍ତି। ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ଇଏ ସବୁ ନିହାତି ମ୍ୟାଣ୍ଡେଟରୀ ଅଛି। ଆଗରୁ ବି ଏଇଟା ମ୍ୟାଣ୍ଡେଟରୀ ଥିଲା, ନମ୍ବରଟା ଏବେ 50 ଜାଗାରେ 200 କରାଯାଇଛି।